ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଶଶିଭୂଷଣ ପଣ୍ଡା ସାର୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଦେଖିବା, କମ୍ପ୍ୟୁଟର ପ୍ରଥମେ ଆଣିଲେ କିପରି କମ୍ପ୍ୟୁଟରକୁ ଆମେ କନେକ୍ସନ୍ କରିବା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଜଣେ କମ୍ପ୍ୟୁଟର କିଣେ ଏହା କିପରି କନେକ୍ସନ୍ ହେବ। ତେଣୁ ଆସନ୍ତୁ ଆପଣମାନଙ୍କୁ ଅତି ସହଜରେ ଶିଖେଇଦେବି। ଆପଣମାନେ ନିଜେ କମ୍ପ୍ୟୁଟର ଆଣିଲେ ନିଜେ ନିଜେ କମ୍ପ୍ୟୁଟରକୁ କନେକ୍ସନ୍ କରିପାରିବେ। ତେବେ ଆସନ୍ତୁ ଦେଖିବା କିପରି କମ୍ପ୍ୟୁଟର ପ୍ରଥମେ କନେକ୍ସନ୍ କରାଯାଏ। ଏହାପରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ବିଭିନ୍ନ କୋର୍ସକୁ ମଧ୍ୟ ଆଣିବି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆସନ୍ତୁ ଦେଖିବା ପ୍ରଥମେ କିପରି କମ୍ପ୍ୟୁଟରକୁ କନେକ୍ସନ୍ କରାଯାଏ। ଆମ ପାଖରେ ଅଛି ଦେଖନ୍ତୁ, ମନିଟରଟି ଅଛି। ଏହା ପାଖରେ ଅଛି CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କମ୍ପ୍ୟୁଟର ମୁଖ୍ୟ ବା କେନ୍ଦ୍ର କହିଲେ CPUକୁ ହିଁ ବୁଝାଏ। ଏହା ପାଖରେ ଅଛି UPS, uninterrupted power supply। ଅନବରତ ଏହା ବିଦ୍ୟୁତ ଯୋଗାଇଥିବ କମ୍ପ୍ୟୁଟରକୁ। ଯଦି ବା ଘରର ବିଦ୍ୟୁତଟି ପଳେଇଯାଏ ବା କଟିଯାଏ, ଏହା କିଛି ସମୟ କମ୍ପ୍ୟୁଟରକୁ ବିଦ୍ୟୁତ ଯୋଗାଇ କମ୍ପ୍ୟୁଟରକୁ ଚାଲୁ ରଖିପାରିବ। ଏହା ପାଖରେ ଆମ ପାଖରେ ଅଛି ଦେଖନ୍ତୁ କିବୋର୍ଡ, ତା ପାଖରେ ଅଛି ମାଉସ୍, ଏହା ପାଖରେ ଅଛି ସ୍ପିକର ସାଉଣ୍ଡ ଦେବା ପାଇଁ ବା ସାଉଣ୍ଡ ବାହାରିବା ପାଇଁ। ତା ପାଖରେ ଅଛି ଗୋଟେ HDMI ବା VGA cable ଗୋଟେ ଅଛି, ଆଉ ଦୁଇଟି ପାୱାର ସପ୍ଲାଏ କେବୁଲ, ଗୋଟେ ମନିଟରକୁ ପାୱାର ଦେବ, ଗୋଟେ CPUକୁ ପାୱାର ଦେବ। ତେବେ ଏତିକି ଅଛି। ପ୍ରଥମେ ଯେତେବେଳେ କମ୍ପ୍ୟୁଟର କିଣିବା ଏତିକି ଜିନିଷ ହିଁ ମିଳେ। ତେଣୁ ଏହାକୁ କିପରି କନେକ୍ସନ୍ କରିବା ଆସନ୍ତୁ ଦେଖିବା। ତେବେ ଯିବା ଦେଖିବା। ଦେଖନ୍ତୁ, ପ୍ରଥମେ ଯେତେବେଳେ କନେକ୍ସନ୍ କରିବା, ପ୍ରଥମେ ଗୋଟେ ଥିବ ଯେଉଁ HDMI cable, ସେ HDMI କେବୁଲକୁ ନେବା। ଦେଖନ୍ତୁ, HDMI କେବୁଲର ଏ ପାଖ ଯେମିତି, ଏ ପାଖ ମଧ୍ୟ ଦେଖନ୍ତୁ ସେମିତି। ତେଣୁ ଏ ପାଖ ଯଦି ମନିଟରରେ ଲଗେଇବା, ଏ ପାଖଟା CPUରେ ଲଗେଇବା। ଯଦି ଏ ପାଖଟା CPUରେ ଲଗେଇବା, ଏ ପାଖଟା ମନିଟରରେ ଲଗେଇବା। ଉଭୟ ପାଟ ସମାନ, ତେଣୁ କିଛି ଡାଉଟ୍ ରହିବ ନାହିଁ। ଏମିତି ପଛ ପାଖକୁ ନେବ, ପଛ ପାଖରେ HDMI ବୋଲି ଲେଖା ହେଇଛି, ସେଇ HDMI ପାଖରେ ଏମିତି ପୁସ୍ କରିବା। ଯଦି ଏପଟ ନ ଲାଗିଲା ବୁଲେଇ ଦେବା। ତେଣୁ ନିଶ୍ଚିତ ଭାବରେ ଅତି ସହଜରେ ଜଣେ ପୁସ୍ କରିପାରିବ। ଲାଗିଲା। ଅନ୍ୟ ପାର୍ଶ୍ୱ ନେଇ ଲଗେଇବା କୋଉଠି ନା ମନିଟରରେ। ମନିଟରରେ ମଧ୍ୟ ଠିକ୍ ସେମିତି ଅଛି, ଲାଗିଗଲା। ଲାଗି ସାରିଲା ପରେ ଆମେ ଯିବା କାହା ପାଖକୁ ନା କିବୋର୍ଡ। କିବୋର୍ଡର ଦେଖନ୍ତୁ ୱାୟାରଟାକୁ ଖୋଲିବା। ସେ ୱାୟାରର ଲାଷ୍ଟରେ ଦେଖନ୍ତୁ ଏଟା USB ଅଛି। USB ନେଇ ଏଇ CPUର ଫ୍ରଣ୍ଟ ସାଇଡ଼ରେ ଲଗେଇଲେ ମଧ୍ୟ ହେବ, କିନ୍ତୁ ଆମେ ବ୍ୟାକ୍ ସାଇଡ଼ରେ ଲଗେଇବା। କାହିଁକି ନା ଫ୍ରଣ୍ଟ ସାଇଡ଼ରେ ଯଦି ଆମର ଦରକାର ହୁଏ ପେନ୍ ଡ୍ରାଇଭ୍ ଲାଗିବା ପାଇଁ ଲଗେଇ ପାରିବା। ତେଣୁ କିବୋର୍ଡର ପଛ ପାଖରେ USB ଯେଉଁ ପୋର୍ଟ ଅଛି, USBରେ ନେଇ ଲଗେଇଦେବା। ପରେ ପରେ ଆଣିବା କାହାକୁ ନା ମାଉସକୁ। ଠିକ୍ ସେମିତି ମାଉସର ପୋର୍ଟ ମଧ୍ୟ ଅଛି USB। USB ଆଣିବା, ପଛ ପାଖରେ ଥିବା USB port ଲଗେଇଦେବା। ଏହାପରେ କ'ଣ ଆଣିବା ନା ସ୍ପିକର। ସ୍ପିକର ଦେଖନ୍ତୁ ମୋର ଅଛି। ସ୍ପିକରକୁ ଏଇଟା ଦବ କି କ'ଣ ନା ଅଡ଼ିଓ ଦବ, ଏଇଟା ପାୱାର ଦବ। ତେଣୁ ପାୱାର ପାଇଁ USB ଅଛି। USBରେ ଲଗେଇଦେଲେ ପାୱାର ଯିବ ସ୍ପିକରକୁ। ଯଦି USB ନଥାନ୍ତା ତାହେଲେ କରେଣ୍ଟ ବୋର୍ଡରେ ଲଗେଇଥାନ୍ତି, କରେଣ୍ଟ ଦେଇଥାନ୍ତା। ତେଣୁ USB port ଅଛି, ମୁଁ USB ପୋର୍ଟରେ ଲଗେଇଦେଲି। ଏହା କ'ଣ କରିବ ନା କରେଣ୍ଟ ଦବ ସ୍ପିକରକୁ। ଅନ୍ୟ ପାର୍ଶ୍ୱ ଯେଉଁ ଅଡ଼ିଓ ଦବ, ପଛ ପାଖରେ ଦେଖିବା, ଆଗ ପଟେ ଲଗେଇଲେ ହେବ, ପଛ ପାଖରେ ମଧ୍ୟ କଲର ସେମ୍ କଲରର ପୋର୍ଟ ଅଛି। ତଳେ ଥିବ ତିନିଟା ପୋର୍ଟ ଥିବ, ତିନିଟାର ଯେଉଁଟା ସେମ୍ କଲର ଦେଖିବ ସେ ଗ୍ରୀନ୍ କଲର ଲଗେଇଦେବ ମଝିରେ ଅଡ଼ିଓଟା ଆଉଟପୁଟ୍। ଏହାପରେ ଆମେ ଯିବା କାହା ପାଖକୁ ନା ପାୱାର ଦେବା, ବିଦ୍ୟୁତ ଦେବା। ତେଣୁ ବିଦ୍ୟୁତ ଯୋଗାଇବା ପାଇଁ ମନିଟରକୁ ଆଉ CPUକୁ ଦୁଇଟା କେବୁଲ ଅଛି, ପାୱାର କେବୁଲ। ଦେଖିବା ଦୁଇଟା ପୋର୍ଟ ଦେଖନ୍ତୁ, ଇଏ କେମିତିଆ ପୋର୍ଟ ଅଛି, ଇଏ କେମିତିଆ ପୋର୍ଟ ଅଛି। ତେଣୁ ଏଇଟା ହେଉଛି CPUର, ଏଇଟା ହେଉଛି ମନିଟରର। ତେଣୁ ଏଇଟା ନେବା, ମନିଟରକୁ ଦେବା। ତେଣୁ ଏ ପୋର୍ଟ ନେଲି, ଏ ପାଖଟା ନେଇ କୋଉଠି ଲଗେଇଲି ନା ମନିଟରରେ ପାୱାର ଯୋଗାଇବା ପାଇଁ ଲଗେଇଲି। ତାର ଅନ୍ୟ ପାର୍ଶ୍ୱ ଆଣିଲି। କରେଣ୍ଟ କେମିତି ଦେବା ନା UPS ରୁ ଦେବା। UPS ରୁ ଦେଲେ ଘର କରେଣ୍ଟ କଟିଗଲେ ମଧ୍ୟ ଇଏ ଚାଲୁଥିବ। ସେଥିପାଇଁ ଏଠି UPS ର ଦେଖନ୍ତୁ ପଛ ପାଖରେ ପୋର୍ଟ ଅଛି, ସେଠି ଆମେ ଲଗେଇଦେଲେ। ଆଉ ଗୋଟିଏ ନେବା କ'ଣ? ଆଉ ଗୋଟିଏ ନେବା ପାୱାର କେବୁଲ। ଏଟା ହେଉଛି କାହାର? CPUର। CPUର ମଧ୍ୟ ପଛପଟକୁ ଆସିବା, ଦେଖିବା ପାୱାର କେବୁଲ ଲାଗିବା ପାଇଁ ପୋର୍ଟ ଅଛି, ଜାଗା ଅଛି, ଲାଗିଲା। ଏବଂ ପାୱାର ଦେବ କେମିତି ନା ଠିକ୍ ସେମିତି UPS ର ପଛପଟ ଲଗେଇଦେବା। UPS ର ଆଉ ଗୋଟେ ପୋର୍ଟ ମଧ୍ୟ ଅଛି। ଯଦି ସ୍ପିକର ଲଗେଇବା ପାଇଁ ଥାନ୍ତା ତାହେଲେ ଏଠି ଲଗେଇଥାନ୍ତେ। ଯେହେତୁ ମୋର ସ୍ପିକରକୁ USB ରେ କରେଣ୍ଟ ଦିଆଯାଉଛି, ଏଠି ଆଉ ଲଗେଇବା ଆବଶ୍ୟକ ନାହିଁ। ସରିଗଲା କନେକ୍ସନ। ତାପରେ ରହିଲା କୋଉଟା ନା ଆମର ଯେଉଁଟା ଅଛି ୟୁପିଏସ୍ର କରେଣ୍ଟ। ତେଣୁ ୟୁପିଏସ୍କୁ କରେଣ୍ଟ ଦେବା ପାଇଁ ହେଲେ ଏଇଟା ଆମର ଘରର ବୋର୍ଡ଼ରେ ଲଗାଇବା ଆବଶ୍ୟକ। ତେଣୁ ମୁଁ ଏବେ ଘର ବୋର୍ଡ଼ରେ କରେଣ୍ଟ ଲଗାଉଛି। ଦେଖନ୍ତୁ, ଯେତେବେଳେ ଘରର କରେଣ୍ଟରେ ଆମେ ଏଇଟାକୁ ୟୁପିଏସ୍ ଲଗେଇଦେଲେ, ଏହା ଦେଖନ୍ତୁ ଲାଇଟ୍ ଆସିଗଲା। ତା ମାନେ କରେଣ୍ଟ ଏଠିକି ସପ୍ଲାଏ ଆସିଗଲା। ତେଣୁ ପ୍ରଥମେ ଆମେ କ'ଣ କରିବା? ଏଇ ୟୁପିଏସ୍ଟାକୁ ଅନ୍ କରିବା। ଅନ୍ କଲି, ଏକ ବିପ୍ ସାଉଣ୍ଡ ଆସିଲା, ଅନ୍ ହେଇଗଲା। ଅନ୍ ହେଲା ମାନେ ପାୱାର ଯୋଗେଇଲା କାହାକୁ ନା ସିପିୟୁକୁ ଦେଲା ଏବଂ ମନିଟରକୁ ଦେଲା। ଏବେ ମନିଟରକୁ ପାୱାର ଆସିଗଲା। ତେବେ ସିପିୟୁକୁ ଆମେ ଅନ୍ କରିବା। ପାୱାର ଅନ୍ ସୁଇଚ୍ ସିପିୟୁର ମାରିଦେଲେ ବର୍ତ୍ତମାନ ସିପିୟୁ ଷ୍ଟାର୍ଟ ହେଇଗଲା ବା କମ୍ପ୍ୟୁଟର ଚାଲୁ ହେଇଗଲା। ଦେଖନ୍ତୁ, HDMI ଲେଖିଲା କନେକ୍ସନ୍, ତାପରେ ୱିଣ୍ଡୋ ଷ୍ଟାର୍ଟ ହେଲା। ତେଣୁ ଏବେ କମ୍ପ୍ୟୁଟରଟି ଆମର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ ହେଇଗଲା କମ୍ପ୍ୟୁଟର। ଆଶା କରୁଛି ଷ୍ଟୁଡେଣ୍ଟସ୍, ନିଶ୍ଚିତ ଆପଣମାନେ ସହଜରେ ବୁଝିପାରିଥିବେ, ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେଣୁ ଏହାପରେ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି ଏ କମ୍ପ୍ୟୁଟର କୋର୍ସ ଉପରେ। ତେଣୁ ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।